ଧରାପଡ଼ିଲା ଡ୍ରାଇଭରର ଚାଲାକି। ସାଙ୍ଗମାନଙ୍କ ସହ ମିଶି କରିଥିଲା ଲୁଟ୍, ଧରା ପକାଇଦେଲା ମୋବାଇଲ ମେସେଜ। ଏଭଳି ଘଟଣା ଘଟିଛି ବାରିପଦା ସହରରେ। ଗତ 21 ତାରିଖ ରାତିରେ ବାରିପଦାରୁ ବାଲେଶ୍ୱର ଦୋକାନକୁ କାରରେ ଯାଉଥିବା ସମୟରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିଥିଲେ ତିନି ସନ୍ଦିଗ୍ଧ। କାର୍ ଡ୍ରାଇଭର ମେସେଜକୁ ଆଧାର କରି ଘଟଣାର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ବାରିପଦା ସହରର ବଡ଼ବଜାର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ଘରୁ ସୁନା ଅଳଙ୍କାର ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ବାରିପଦା ବଡ଼ବଜାର 5 ନମ୍ବର ୱାର୍ଡର ସଞ୍ଜୀବ ସାହୁ, ବିବେକ ବେହେରା, ଅନୁଭବ କର ଓ ଜୟଦେବ ଦାସ। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସଦର ପୋଲିସ।
ପ୍ରଥମରୁ ସେ ଡ୍ରାଇଭରର ଯେଉଁ ଗତିବିଧି ଥିଲା, ଗତିବିଧି ଟିକେ ସନ୍ଦେହଜନକ ଥିବାରୁ ଡ୍ରାଇଭର ଉପରେ ଟିକେ ନଜର ରଖାହେଇଥିଲା। ଡ୍ରାଇଭରକୁ ଇଣ୍ଟରୋଗେସନ କଲା ପରେ ସବୁ ଜିନିଷ ଧୀରେ ଧୀରେ ବାହାରିଗଲା। ଆଉ ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଆଉ 110 ଗ୍ରାମର ଯେଉଁ ସୁନା ଗହଣା ଯାହା ଥିଲା ତାକୁ ରିକଭରି କରିଛି। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ ଆଲିଗେସନ କରିଥିଲେ, ସେ 2 ଲକ୍ଷ ଟଙ୍କା ଭିତରୁ 6,500 ଟଙ୍କା ରିକଭରି କରିଛି। ଆଉ ବାକି ପଇସା ତିକ ସେମାନେ ସବୁ ଖର୍ଚ୍ଚ କରିଥିଲେ ବୋଲିକି ଯାହା ଜଣାପଡ଼ିଛି। ଆଉ ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ନ ଅଛନ୍ତି, ଅନ୍ୟ କିଛି ଅଛନ୍ତି, ତାକୁ ଭେରିଫାଏ କରାହେଉଛି। ଇନଭେଷ୍ଟିଗେସନ ଜଣାପଡ଼ିଲେ ଆକ୍ସନ ନିଆଯିବ।
ମଚାବନ୍ଧା ପାଖରେ ଏମିତି ହଠାତ୍ ତିନି ଜଣ ପିଲା ଆସିଲେ, ଏମିତି ଆଟାକ୍ କରିଦେଲେ ଆଉ ଗାଡ଼ି କାଚ ଭାଙ୍ଗିଗଲା। ମୋତେ ଟାଣା ଉଟରା କଲେ, ମାଟି ବି ଉଠେଇଥିଲେ। ତାପରେ ଗାଡ଼ି ବ୍ୟାଗ୍ଟା ନେଇକି ପଳେଇଲେ ଆଉ ବ୍ୟାଗ୍ଟାକୁ ନେଇକି ପଳେଇଲେ। ମୋର ପୋଲିସକୁ ତ ଅଶେଷ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ। ହଁ, 24 ଘଣ୍ଟା ଭିତରେ ରିକଭରି ହେଇଗଲା ଜିନିଷ। ହଁ, ସବୁ ପୁରା ଟିମ୍କୁ ବହୁତ ଧନ୍ୟବାଦ ଦେବି।